ବର୍ତ୍ତମାନ ଶୁଣାଯାଉଛି ମୋହନ ସରକାର ଆସିବା ପରେ ସବୁ ନିଗମ ଗୁଡ଼ାକୁ ପରିବର୍ତ୍ତନ କରାଯିବ। ବିଶେଷ କରି ମନମୋହନ ସାମଲଙ୍କୁ ଗୋଟେ ନୂଆ ଦାୟିତ୍ୱ ମଧ୍ୟ ଦିଆଯିବ। କ'ଣ ରହିବ ଆଗାମୀ ପାଇଁ?
ଶୁଣ, ଗୋଟେ କଥା ହେଉଛି, ଓଡ଼ିଶା ଚଳଚ୍ଚିତ୍ର ନିଗମ କେବେ ମୁନା ଖାନ୍ ଥିଲା, କେବେ କୁନା ତ୍ରିପାଠୀ ଥିଲା, ଆଉ କିଏ ବି ଆସୁ, କିନ୍ତୁ ଓଡ଼ିଶାରେ କାହିଁକି ଅଧିକ ଚଳଚ୍ଚିତ୍ର ନିର୍ମାଣ ହେଉନାହିଁ ଏବଂ ସେଇଭଳି ଚଳଚ୍ଚିତ୍ର ଯାହା ଓଡ଼ିଆ ଅସ୍ମିତା ତା ଦେହରେ ପରିପ୍ରକାଶ ହେଉଥିବ ଏବଂ ମନଛୁଆଁ ଗୀତ ହେଉଥିବ? ଯାହା ଜଣାପଡ଼ୁଛି ସବୁ ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମର ଡବିଂ କରିକି ଓଡ଼ିଆରେ ସବୁ କାମ ଚଳାଉଛନ୍ତି। କପି କର ନାହିଁ, ତୁମକୁ ଲୋକ କପି କରନ୍ତୁ। ସମୟ ଥିଲା ଆମେ ସେଇ କଳା ଧଳା ଫିଲ୍ମକୁ ମଧ୍ୟ ଲୋକ ଏବେ ବି ସେ ଗୀତ ଲୋକ ଗାଉଛନ୍ତି ବେଳେବେଳେ। ସେ ଫିଲ୍ମ ଚଳଚ୍ଚିତ୍ର ଯେଉଁମାନେ ନାୟକ ହୁଅନ୍ତୁ ବା ନାୟିକା ହୁଅନ୍ତୁ, ଖଳନାୟକ ହୁଅନ୍ତୁ, ହାସ୍ୟରସ ଅଭିନେତା ହୁଅନ୍ତୁ, ତୁମ ଦକ୍ଷତା ପ୍ରତିପାଦିତ କର। ଯେଉଁ ପ୍ରଡ୍ୟୁସର୍ ମାନେ ଆସୁଛନ୍ତି, ସେମାନେ ମଧ୍ୟ ନୂଆ ଭଲ ଭଲ ଫିଲ୍ମ ଓଡ଼ିଶାବାସୀକି ଦିଅନ୍ତୁ ଓଡ଼ିଆ ଭାଷାରେ ଭଲ ଭାବରେ, ଯେଉଁଠି ଓଡ଼ିଆ ଜାତୀୟତା, ଭାଷା, ଭାବ, ସଂସ୍କୃତି ବାରି ହେଇ ପଡ଼ୁଥିବ। ଏଇ ଯେଉଁ ଆଧୁନିକ ନାଁରେ ଯେତେ ସବୁ ଯେଉଁ ବୋଲବମ୍ ଗୀତ, ଆଲବମ୍ ଗୀତ ଗାଇବେ, ସେ କାମ ନୁହଁ। ଏଇଟା କାନକୁ ଭଲ ଶୁଭିବ, ବରଂ ସେଇଟା ଆମ ଓଡ଼ିଆ ଭାଷା ଅସ୍ମିତାର ବିରୁଦ୍ଧାଚରଣ କରିବ। ତେଣୁ ଲୋକଙ୍କୁ ସୁସଂଗଠିତ ଚଳଚ୍ଚିତ୍ର ବେଳେବେଳେ ମଧ୍ୟ ଭଲ ପ୍ରଭାବ ପକାଏ। ଆମେ ଯେମିତି ଆଗରୁ ଶୁଣୁଥିଲୁ, ଚାରିଦିନର ସାଙ୍ଗସାଥି, ଚାରିଦିନର ଖେଳ, ଚାରିଦିନର ଏ ଜୀବନ, ଚାରିଦିନର ମେଳ, କିଏ ସାତ କିଏ 17, ଭାବିଦେଲେ ସବୁ ନିଜର, କିଏ ପାଣି କିଏ ପଥର, ସବୁ ତ ଏଇ ମାଟିର। ତେଣୁକରି ଅତୀତରେ ମଧ୍ୟ ଚଳଚ୍ଚିତ୍ର ସଙ୍ଗୀତରେ ମଧ୍ୟ ଆମେ ବହୁତ କଥା ଶିଖିବାକୁ ପାଉଥିଲୁ। ତେଣୁକରି ସେ ଯେମିତି ଶ୍ରୀଜଗନ୍ନାଥ ଚଳଚ୍ଚିତ୍ର, ଆମର ଚଳଚ୍ଚିତ୍ର କରିବା ପାଇଁ ବହୁତ ରହିଛି ସୁଯୋଗ। ଆମର ଜନଜୀବନ, ଆମ ଆଦିବାସୀ, ଆମ ପର୍ଯ୍ୟଟନ, ଆମ ଧର୍ମ, ଆମ ପରମ୍ପରା, ଆମର ଯାହା ନାଁରେ ବି କଲେ ଭଲ ହେବ। ତେଣୁ ଆମର ଭଲ ଲେଖକ ଅଛନ୍ତି। ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ନିଗମର ଯିଏ ଆଗାମୀ ଅଧ୍ୟକ୍ଷ ହେବ, ଯିଏ ଦାୟିତ୍ୱ ନେବ, ସେ ଓଡ଼ିଆ ଚଳଚ୍ଚିତ୍ର କେବଳ ଅଧିକ ଅଧିକ ନିର୍ମାଣ ହୋଇପାରିବ ସେଥିପ୍ରତି ଗୁରୁତ୍ୱ ଦେବ ଏବଂ ସେମାନଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଉ ଏବଂ କଳାକାରମାନଙ୍କୁ ମଧ୍ୟ କିଛି ଭତ୍ତା, ଠିକ୍ ସଠିକ୍ ଭାବରେ ଭତ୍ତା ପ୍ରଦାନ କରାଯାଉ। ଏଇ ଅବଶ୍ୟ କୀର୍ତ୍ତନ ବଜାଇବା ଲୋକକୁ ଭତ୍ତା, ଯାତ୍ରା ପାର୍ଟିକି ଭତ୍ତା, ଆଉ ତା ଭିତରେ ମଧ୍ୟ ସାମ୍ବାଦିକମାନେ ମଧ୍ୟ ଭତ୍ତା ପାଇଁ ସ୍ୱର ଉଠାଇଲେଣି। ତେଣୁକରି ସାମାଜିକ ନିରାପତ୍ତା ପାଇଁ ଭତ୍ତା ଦରକାର, କିନ୍ତୁ ତା ମଧ୍ୟରେ ଦକ୍ଷତା ଦରକାର, ଯୋଗ୍ୟତା ଦରକାର। କଳାକାରମାନେ ସେଇଭଳିଆ କଳାର ସ୍ୱରୂପ ଛାଡ଼ିଯାଆନ୍ତୁ, ଯେମିତି ଲୋକ ଦର୍ଶକ ଏବଂ ବିମୁଗ୍ଧ ହେଇକରି ମନେ ପକାଉଥିବେ। ତେଣୁ ମୁଁ ଭାବୁଛି ଓଡ଼ିଆ ଚଳଚ୍ଚିତ୍ର ଅଧିକରୁ ଅଧିକ ନିର୍ମାଣ ହେବା ଦରକାର।